आखर मधुर मनोहर दो, बरन बिलोचन जन जिय जो। सुमिरत सुलभ सुखद सब काहू, लोक लाहु परलोक निबाहु।
ଜୟ ଶ୍ରୀରାମ। ଏଠାରେ ତୁଳସୀ ଦାସ ଏଠାରେ କହୁଛନ୍ତି, ରାମ ନାମର ଅକ୍ଷର ଦୁଇଟି ବଡ଼ ମଧୁର ଓ ମନୋହର। ସେ ଦୁଇଟି ହେଉଛି ବର୍ଣ୍ଣମାଳା ରୂପୀ ଶରୀରର ଦୁଇ ନେତ୍ର ଓ ଭକ୍ତମାନଙ୍କର ଜୀବନ। ସେ ଦୁଇଟିକୁ ସ୍ମରଣ କରିବା ଅତ୍ୟନ୍ତ ସୁଲଭ ଓ ସୁଖଦାୟୀ। ସେ ଦୁଇଟି ଅକ୍ଷର ଇହଲୋକରେ ଲାଭ ଦିଅନ୍ତି ଏବଂ ପରଲୋକରେ ନିର୍ବାହ ଓ ପ୍ରତିପାଳନ କରନ୍ତି, ଅର୍ଥାତ୍ ଭଗବାନଙ୍କର ଦିବ୍ୟ ଧାମରେ ଦିବ୍ୟ ଦେହ ପ୍ରଦାନ କରି ସଦା ଭଗବତ ସେବାରେ ନିଯୁକ୍ତ ରଖନ୍ତି। ଜୟ ଶ୍ରୀରାମ।
कहत सुनत सुमिरत सुठिनी के, राम लखन सम प्रिय तुलसी के। बरनत बरन प्रीति बिलगाती, ब्रह्म जीव सम सहज संगाती।
ଜୟ ଶ୍ରୀରାମ। ଏଠାରେ ତୁଳସୀ ଦାସ କହୁଛନ୍ତି, ସେହି ଅକ୍ଷର ଦୁଇଟି କହିବା, ଶୁଣିବା ଓ ସ୍ମରଣ କରିବା ଅତି ସହଜ, ସୁନ୍ଦର ଓ ମଧୁର। ତୁଳସୀ ଦାସକୁ ତ ସେହି ଦୁଇଟି ଅକ୍ଷର ରାମ ଓ ଲକ୍ଷ୍ମଣଙ୍କ ପରି ପ୍ରିୟ। ସେହି ଦୁଇ ଅକ୍ଷରକୁ ପୃଥକ ପୃଥକ ବର୍ଣ୍ଣନା କଲେ ପ୍ରୀତିର ଭିନ୍ନତା ପରିଲକ୍ଷିତ ହୁଏ, ଅର୍ଥାତ୍ ବୀଜ ମନ୍ତ୍ର ଦୃଷ୍ଟିରୁ ସେହି ଦୁଇଟିର ଉଚ୍ଚାରଣ, ଅର୍ଥ ଓ ଫଳରେ ଭିନ୍ନତା ଦେଖାଯାଏ। କିନ୍ତୁ ସେହି ଦୁଇଟି ବ୍ରହ୍ମ ଓ ଜୀବ ପରି ସ୍ୱଭାବତଃ ସହାବସ୍ଥାନ କରନ୍ତି, ସଦା ଏକ ରୂପ ଓ ଏକ ରସ ଅଟନ୍ତି। ଜୟ ଶ୍ରୀରାମ।